ବିରୋଧୀ ଦଳଙ୍କ ପ୍ରାର୍ଥୀ ମାର୍ଗାରେଟ୍ ଆଲଭା। ତେବେ ଏହାର ଭିତରେ ଯେଉଁ ବଡ଼ ସୂଚନା ସାମ୍ନାକୁ ଆସୁଛି, ମାର୍ଗାରେଟ୍ ଆଲଭାଙ୍କୁ ପ୍ରାର୍ଥୀ କରିଛି ବିରୋଧୀ ଦଳ। ଏହା ହେଉଛି ବଡ଼ ଖବର। ବିରୋଧୀ ଦଳ ବୈଠକ ପରେ ମାର୍ଗାରେଟ୍ ଆଲଭାଙ୍କର ନାଁ ଘୋଷଣା କରାଯାଇଛି। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛନ୍ତି ବିରୋଧୀ ଦଳ। ମାର୍ଗାରେଟ୍ ଆଲଭାଙ୍କର ନାଁ ଘୋଷଣା କରାଯାଉଛି। ପୂର୍ବରୁ ରାଜସ୍ଥାନ ରାଜ୍ୟପାଳ ଥିଲେ ଏବଂ ବରିଷ୍ଠ କଂଗ୍ରେସ ନେତା ହେଉଛନ୍ତି ମାର୍ଗାରେଟ୍ ଆଲଭା। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି ବିରୋଧୀ ଦଳ ଏବଂ ଏହାର ଭିତରେ ଯେଉଁ ସୂଚନା ସାମ୍ନାକୁ ଆସୁଛି, ମାର୍ଗାରେଟ୍ ଆଲଭାଙ୍କୁ ବିରୋଧୀ ଦଳ ପ୍ରାର୍ଥୀ ଭାବରେ ଘୋଷଣା କରିଛନ୍ତି। ପୂର୍ବରୁ ସେ କଂଗ୍ରେସର ଜଣେ ବରିଷ୍ଠ ନେତା ଥିଲେ ଏବଂ ବିରୋଧୀ ଦଳଙ୍କର ପ୍ରାର୍ଥୀ ଯେହେତୁ ମାର୍ଗାରେଟ୍ ଆଲଭା ହୋଇଛନ୍ତି, ତେବେ ଯେଉଁ ମୁକାବିଲା ହେବ ତାହା କଡ଼ା ମୁକାବିଲା ହେବ। ଏହାର ଭିତରେ ମାର୍ଗାରେଟ୍ ଆଲଭାଙ୍କୁ ବିରୋଧୀ ଦଳ ପକ୍ଷରୁ ପ୍ରାର୍ଥୀ ଭାବରେ ଘୋଷଣା କରାଯାଇଛି। ବିରୋଧୀ ଦଳ ବୈଠକ ପରେ ଏହି ନାଁ ଉପରେ ମୋହର ବାଜିଛି। ମାର୍ଗାରେଟ୍ ଆଲଭାଙ୍କର ନାଁ ଘୋଷଣା କରାଯାଉଛି। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛନ୍ତି ବିରୋଧୀ ଦଳ। ଅଧିକ ଆଲୋଚନା କରିବା, ରବି ଦାସ ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତେବେ ଏହାର ଭିତରେ ନାଁ ଘୋଷଣା କରିଛନ୍ତି ବିରୋଧୀ ଦଳ, ମାର୍ଗାରେଟ୍ ଆଲଭାଙ୍କର ନାଁ ଘୋଷଣା କରାଯାଉଛି। ତେବେ କେମିତି ଦେଖୁଛନ୍ତି ଆପଣ ଏହି ଘୋଷଣାକୁ?
ନାଇଁ, ବିରୋଧୀ ଦଳ ତ ପ୍ରାର୍ଥୀ ଦେବେ ବୋଲି ଘୋଷଣା କରିଥିଲେ। ଆଉ ବିରୋଧୀ ଦଳ ଯେତେବେଳେ ପ୍ରାର୍ଥୀ ଦେବେ, ସେ ମଧ୍ୟ ଗୋଟାଏ ସେଇଭଳି ଭାବରେ ଜଣାଶୁଣା ଲୋକ। ସେ ତ ବହୁତ ଦିନ ରାଜ୍ୟସଭାରେ ଥିଲେ, ରାଜ୍ୟପାଳ ଥିଲେ, ବହୁତ ଅଭିଜ୍ଞ। ତେଣୁ ମୁଁ ଭାବୁଛି ମାର୍ଗାରେଟ ଆଲଭାଙ୍କ ନାଁ ବିରୋଧୀ ଦଳ ପ୍ରାର୍ଥୀ ହିସାବରେ ଠିକ ଅଛି, ଗୋଟେ ଭଲ ପ୍ରାର୍ଥୀ ଦୃଷ୍ଟିରୁ। ଆଉ କିନ୍ତୁ ପାର୍ଲାମେଣ୍ଟରେ ଯାହା ସ୍ଥିତି, ତ ଉଭୟ ଗୃହର ସାଂସଦ ମାନେ ଭୋଟ ଦେବେ, ସେଥିରେ ତ ଏନଡିଏର ଗୋଟେ କମ୍ଫର୍ଟେବଲ ମେଜରିଟି ଅଛି ନା। କିନ୍ତୁ ବିରୋଧୀ ଦଳ ଯେ ପ୍ରାର୍ଥୀ ଦେବେ, ସେ କରିବେ, ସେ ନିଷ୍ପତ୍ତି କରିଛନ୍ତି ଏବଂ କରିବେ ମଧ୍ୟ। ଏବଂ ଭାବୁଛି ଏଇଟା ଠିକ ପ୍ରାର୍ଥୀତ୍ୱ, ମାନେ ମାର୍ଗାରେଟ ଆଲଭାଙ୍କୁ ଜଣେ ପ୍ରାର୍ଥୀ ହିସାବରେ, ଭାଇସ୍ ପ୍ରେସିଡେଣ୍ଟ ହିସାବରେ କେହି ବି ନ୍ୟୁନ ଭାବରେ ଦେଖିପାରିବନି। ସି is a good, ମାନେ ବହୁତ ଭଲ କ୍ୟାଣ୍ଡିଡେଟ୍। ରାଜ୍ୟପାଳ ବି ହେଇଥିଲେ, ମନ୍ତ୍ରୀ ବି ଥିଲେ, ରାଜ୍ୟସଭାରେ ବହୁତ ଦିନ ବି ଥିଲେ। ତେଣୁ ତାଙ୍କ ପାଇଁ କିଛି ଏଇଟା ଗୋଟେ ନୂଆ କଥା ନୁହେଁ। କିନ୍ତୁ ସେ ଜାଣିଛନ୍ତି ଯେ ବିରୋଧୀ ଦଳ ପ୍ରାର୍ଥୀ ଜିତି ପାରିବେନି, ୟା ବିରୋଧୀ ପକ୍ଷ ଭଲ ଭାବରେ ଜାଣନ୍ତି।
ତେବେ ଗୋଟିଏ ପଟେ ଜଗଦୀପ ଧନଖଡ଼ ଏବଂ ଅନ୍ୟପଟେ ମାର୍ଗାରେଟ୍ ଆଲଭା, କେତେ ବଡ଼ କଡ଼ା ମୁକାବିଲା ହେବ ଆଶା କରାଯାଉଛି?
ବିଶେଷ କଡ଼ା ମୁକାବିଲା, ବହୁତ କଡ଼ା ମୁକାବିଲା ହବାର ଚାନ୍ସ କମ ଅଛି। କାରଣ ଏନଡିଏ ପ୍ରାର୍ଥୀ ଜିତିବ। ଉଭୟ ହାଉସରେ ପାର୍ଲାମେଣ୍ଟ ଯାହା ଷ୍ଟ୍ରେଙ୍ଗଥ ଅଛି, ସେ ଜିତିବା ନିଶ୍ଚିତ। କିନ୍ତୁ ଏଇଠି ଦେଖିବା କଥା, ଯୋଉମାନେ ରାଷ୍ଟ୍ରପତି ନିର୍ବାଚନରେ ବିରୋଧୀ ପକ୍ଷର ଯୋଉମାନେ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିଛନ୍ତି, ସେ ମାର୍ଗାରେଟ ଆଲଭାଙ୍କ କ୍ଷେତ୍ରରେ କଣ କରୁଛନ୍ତି? ବିରୋଧୀ ପକ୍ଷରେ ଯୋଉମାନେ, ଯୋଉଥିରେ ବିଜେଡି କଥା ମଧ୍ୟ ରହିଛି, ଜଗନଙ୍କ କଥା ରହିଛି, ଅନ୍ୟାନ୍ୟ ବହୁ ଜେଏମଏମ କଥା ରହିଛି କି ଇଭିନ୍ ଶିବସେନାଙ୍କ, ସେମାନେ କଣ କରୁଛନ୍ତି ତାକୁ ମଧ୍ୟ ଅତି ଗୁରୁତ୍ୱ ସହ ଲକ୍ଷ୍ୟ କରାଯିବ।
ନିହାତି ରୂପେ ଆଗାମୀ ସମୟରେ କ'ଣ ଘୋଷଣା କରାଯାଉଛି ତାପରେ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ।